ଚଳିତ ବିଶ୍ୱକପରେ ଭାରତର ଲଗାତାର ବିଜୟ ଧାରା ଜାରି ରହିଛି। ଏଥିରେ ଭାରତୀୟ ବୋଲରମାନଙ୍କ ଭୂମିକା ମହତ୍ୱପୂର୍ଣ୍ଣ ରହିଛି। ତେବେ ଏପର୍ଯ୍ୟନ୍ତ ବିଶ୍ୱକପରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ଟପ୍ 10 ବୋଲରମାନଙ୍କ ନାମ ଜାଣିବା। ଏହି ତାଲିକାରେ ପ୍ରଥମ ନାମ ରହିଛି ଷ୍ଟାର ବୋଲର ଜାହିର ଖାନ, ଯିଏ ବିଶ୍ୱକପରେ 23ଟି ମ୍ୟାଚ୍ରେ ମୋଟ 44ଟି ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଜଗବଲ ଶ୍ରୀନାଥ, ଯିଏ 34ଟି ମ୍ୟାଚ୍ରେ 44ଟି ୱିକେଟ୍ ନେଇଛନ୍ତି। ତୃତୀୟ ସ୍ଥାନରେ ରହିଛନ୍ତି ବର୍ତ୍ତମାନର ଷ୍ଟାର ବୋଲର ମହମ୍ମଦ ସାମି, ଯିଏ ଏପର୍ଯ୍ୟନ୍ତ 13ଟି ମ୍ୟାଚ୍ ଖେଳି 40ଟି ୱିକେଟ୍ ନେଇଛନ୍ତି। ଏହା ସହ ସାମି ଚଳିତ ବିଶ୍ୱକପରେ ମାତ୍ର 2ଟି ମ୍ୟାଚ୍ ଖେଳି 9ଟି ୱିକେଟ୍ ନିଜ ନାମରେ କରିସାରିଛନ୍ତି। ଚତୁର୍ଥ ସ୍ଥାନରେ ରହିଛନ୍ତି ବର୍ତ୍ତମାନର ସୁପରଷ୍ଟାର ବୋଲର ଜସପ୍ରୀତ ବୁମରା, ଯିଏ ଏପର୍ଯ୍ୟନ୍ତ ବିଶ୍ୱକପରେ ମାତ୍ର 15ଟି ମ୍ୟାଚ୍ ଖେଳି 32ଟି ୱିକେଟ୍ ନେଇସାରିଛନ୍ତି। ପଞ୍ଚମ ସ୍ଥାନରେ ରହିଛନ୍ତି ଅନିଲ କୁମ୍ବଲେ, ଯିଏ 18ଟି ମ୍ୟାଚ୍ରେ 31ଟି ୱିକେଟ୍ ନେଇଛନ୍ତି। ତାଙ୍କ ପରେ ରହିଛନ୍ତି ଭାରତର ପ୍ରଥମ ବିଶ୍ୱକପ୍ ବିଜେତା କପିଲ ଦେବ, ଯିଏ 26ଟି ମ୍ୟାଚ୍ରେ 28ଟି ୱିକେଟ୍ ନେଇଛନ୍ତି। ସପ୍ତମ ସ୍ଥାନରେ ରହିଛନ୍ତି ମନୋଜ ପ୍ରଭାକର, ଯିଏ 19ଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇଛନ୍ତି। ଅଷ୍ଟମ ସ୍ଥାନରେ ରହିଛନ୍ତି ମଦନଲାଲ, ଯିଏ 11ଟି ମ୍ୟାଚ୍ରେ 22ଟି ୱିକେଟ୍ ନେଇଛନ୍ତି। ନବମ ଓ ଦଶମ ସ୍ଥାନରେ ରହିଛନ୍ତି 2011 ବିଶ୍ୱକପ୍ ବିଜେତା ଯୁବରାଜ ସିଂ ଏବଂ ହରଭଜନ ସିଂ। ତେବେ ଯୁବରାଜ 23ଟି ବିଶ୍ୱକପ୍ ମ୍ୟାଚ୍ରେ 20ଟି ୱିକେଟ୍ ନେଇଥିବା ବେଳେ ହରଭଜନ ସିଂ 21ଟି ମ୍ୟାଚ୍ରେ 20ଟି ୱିକେଟ୍ ନେଇଥିଲେ।